ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଫ୍ୟାନ୍ଙ୍କ ଭିତରେ କେମିତି ଉତ୍କଣ୍ଠା ଆପଣ ଦେଖୁଛନ୍ତି? ଭାରତ ପାକିସ୍ତାନ ମୁକାବିଲା ଭିତରେ ଆମେ ପ୍ଲେୟାରଙ୍କ ସହିତ ଯେଉଁ ପ୍ରଶଂସକ ବା ଫ୍ୟାନ୍ ରହିଛନ୍ତି ତାଙ୍କର ଏକ୍ସାଇଟମେଣ୍ଟ ଦେଖିଥିଲେ। ଏବେ ନେଦରଲ୍ୟାଣ୍ଡ ବିପକ୍ଷରେ ମୁକାବିଲା, କେମିତି ଉତ୍ସାହିତ ଅଛନ୍ତି ଆଜିର ମ୍ୟାଚ୍କୁ ଉପଭୋଗ କରିବା ପାଇଁ ଫ୍ୟାନ୍ମାନେ?
ନିଶ୍ଚିତ ଦେଖନ୍ତୁ ପ୍ରବୀଣ, ଆମେ କହିପାରିବା ଯେ ଏମିତି ଗୋଟେ କଥାରେ ଅଛି ଯେ ଛୋଟ ସାପର ବେଶୀ ବିଷ। ଏକଥା ଅନେକ ସ୍ଥାନରେ ଅନେକ ସମୟରେ ପ୍ରମାଣିତ ହୋଇଛି, ଯାହାକି ବର୍ତ୍ତମାନ ପ୍ରତିଫଳିତ ହେଉଛି ଟିମ୍ ଟି20 କ୍ରିକେଟ ମ୍ୟାଚ୍ରେ। ତ ଆୟାରଲାଣ୍ଡ ଭଳି ଦଳ ଇଂଲଣ୍ଡ ଭଳି ଦଳକୁ ଯେତେବେଳେ ଧୂଳି ଚଟାଇଛି, ତେଣୁ ଆଜିର ମ୍ୟାଚ୍କୁ ନେଇକି ଗୋଟେ କଳ୍ପନା ଜଳ୍ପନା ଲାଗିଛି। ତ ଆମେ ତ ଏମିତି ଖେଳ ପଡ଼ିଆରେ ଅନେକ କ୍ରିକେଟ ପ୍ରେମୀ କଥା କୁହନ୍ତୁ, କ୍ରିକେଟ ଫ୍ୟାନ୍ କଥା କୁହନ୍ତୁ, ତାଙ୍କର ତ ପ୍ରତିକ୍ରିୟା ନେଉଛେ। କିନ୍ତୁ ଆମେ ଆସି ପହଞ୍ଚିଛେ ସାମନ୍ତରାୟ ଏକାଡେମୀରେ, ଯୋଉଠିକି ତାଙ୍କର ଗୋଟେ ମୂଳ ମନ୍ତ୍ର ହେଲା ପିଲା ଫିଟ୍ ତ ଇଣ୍ଡିଆ ଫିଟ୍। ତ ଅର୍ଥାତ୍ ଅଲରାଉଣ୍ଡର ପିଲାଙ୍କୁ ଏଠି ପ୍ରସ୍ତୁତ କରାଯାଏ, ପାଠ ସହିତ ଖେଳ ସବୁକିଛି ତାଙ୍କୁ ତାଲିମ ଦିଆଯାଉଛି। ତ ତାଙ୍କୁ ମୋର ଶୁଣିବା ଯେ ଆଜିର ମ୍ୟାଚ୍କୁ ନେଇକି କ'ଣ ତାଙ୍କର ପ୍ରତିକ୍ରିୟା ରହୁଛି, କାରଣ ଯେମିତି ପୂର୍ବରୁ କହିଲେ ଛୋଟ ସାପର ବେଶୀ ବିଷ, ତ ଆଜି କିଏ କାହାକୁ ଭାରି ପଡ଼ିବ, ମାନେ ଶକ୍ତିଶାଳୀ ଦଳ ଛୋଟ ଦଳକୁ ନା ଛୋଟ ଦଳ ଶକ୍ତିଶାଳୀ ଦଳ କାହାକୁ?
ଦେଖନ୍ତୁ, ଏଇଟା ହେଉଛି ଟିମ୍ ଇଣ୍ଡିଆର ସେକେଣ୍ଡ ମ୍ୟାଚ୍ ଏଇ ଟି20 ୱାର୍ଲଡ଼ କପ୍ରେ। ତ ଆମେ ଯେତେ ଦେଖି ଆସିଛେ ଯେ ଏଇ ଟି20 ୱାର୍ଲଡ଼ କପ୍ରେ ଛୋଟ ଟିମ୍ ମଧ୍ୟ ବଡ଼ ଟିମ୍ ଉପରେ ଭାରି ପଡ଼ିଛି। ତ ଆମେ ନେଦରଲ୍ୟାଣ୍ଡ ଭଳି ଟିମ୍କୁ ଅଣ୍ଡର ଏଷ୍ଟିମେଟ୍ କଲେ ହେବନି। ତ ଆମର ପ୍ରଥମ କଥା ଭୁଲ ରହୁଛି, ଆମର ଓପନର୍ସ ମାନେ ଟିକେ ଦୁଇ ତିନିଟା ମ୍ୟାଚ୍ ହେଲା।
ଅଣ୍ଡର ଏଷ୍ଟିମେଟ୍ କରିବାକୁ ହବନି। ଆଜିର ମ୍ୟାଚ୍କୁ ନେଇକି ବହୁତ କଳ୍ପନା ଜଳ୍ପନା ଲାଗିଛି, କ'ଣ ଭାବୁଛନ୍ତି?
ନାଇଁ ସାର୍, ଆମର ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଯେଉଁମାନେ, ସେମାନେ ଟିକେ ଆଉ ଟିକେ ଭଲ କରିପାରିବେ। କିନ୍ତୁ ଆମର ଯେଭଳି ଦେଖୁଛନ୍ତି ବିରାଟ କୋହଲି ଆଉ ତାପରେ ହାର୍ଦ୍ଦିକ ପାଣ୍ଡ୍ୟା, ଏମାନେ ବହୁତ ଭଲ କରୁଛନ୍ତି। କିନ୍ତୁ ସାର୍, ତାଙ୍କର ବି ବହୁତ ଭଲ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଆମେ ତାଙ୍କୁ ଅଣ୍ଡର ଏଷ୍ଟିମେଟ୍ କରି ଖରାପ ଖେଳିଲେ ହେବନି, ଆଉ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ।
ଓକେ, ଯୋଉ ପାକିସ୍ତାନକୁ ହରାଇଲା ପରେ ଯୋଉ ଜୋଶ ବର୍ତ୍ତମାନ ଟିମ୍ ଇଣ୍ଡିଆ ପାଖରେ ଅଛି, ସେ ଜୋଶଟା ଜାରି ରହିବ ବୋଲି ଭାବୁଛନ୍ତି ଆଜିର ମ୍ୟାଚ୍ରେ?
ଜୋସ୍ ତ ଜବରଦସ୍ତ ଅଛି, କିନ୍ତୁ ଜୋସ୍ ସହିତ ହୋସ୍ ରହିବା ଦରକାର।
ୟେସ୍, ବହୁତ ବଢିଆ କଥା।
ଆଉ ଆଜି ହୋସ୍ରେ, ପୁରା ହୋସ୍ରେ ଖେଳିବେ। ଟି20 କ୍ରିକେଟ କିଛି ବି ହେଇପାରେ। ୱେଷ୍ଟଇଣ୍ଡିଜ ଭଳିଆ ଟିମ୍ ଯିଏକି ଚମ୍ପିୟନ ଥିଲା, ସିଏ ବାହାରକୁ ପଳେଇଲା। ସୋ ପ୍ରତ୍ୟେକ ମ୍ୟାଚ୍ ଇମ୍ପୋର୍ଟାଣ୍ଟ, ପ୍ରତ୍ୟେକ ମ୍ୟାଚ୍ରେ ଆମର ବେଷ୍ଟ ଦେବାକୁ ପଡ଼ିବ।
ମାନେ କହିପାରିବା ଯେ nothing is impossible, everything is possible, ଏମିତି।
Yes, of course. Last time India ଯେବେ ପାକିସ୍ତାନ ଥିଲେ ଖେଳୁଥିଲେ, ସେତେବେଳେ ତାଙ୍କେ କାଫି ଟାଇଟ୍ ସିଚୁଏସନରେ ଥିଲେ। ଲାଷ୍ଟ ମୋମେଣ୍ଟ ଯାଏ କିଛି କହିବାର ପସିବଲ୍ ନଥିଲା। ତ ଏଥର ଫୁଲ୍ କନଫିଡେନ୍ସ ୱିଥ୍ ସବୁ ଇଣ୍ଟ୍ରୋସ୍ପେକ୍ସନ୍ କରିକି ତାଙ୍କୁ ଦେଖି ଚାହିଁକି ଖେଳିବାର।
ଓକେ, ତ ଆମେ ଇଣ୍ଡିଆନ ହିସାବରେ, ଆମ କ୍ରିକେଟ ପ୍ରେମୀ ହିସାବରେ ଆମେ ତ ନିଶ୍ଚିତ ରୂପେ କହିବା ଯେ ଜିତିବ ରେ ଜିତିବ, ଜିତିବ ରେ ଜିତିବ, ଜିତିବ ରେ ଜିତିବ। ପ୍ରବୀଣ, ଶୁଣୁଥିଲେ ଯେ ଯୋଉ ପିଲାମାନେ ଅଛନ୍ତି, ବିଶେଷ କରି ଯୋଉ ପୂର୍ବରୁ କହିଲେ ସାମନ୍ତରାୟ ଏକାଡେମୀର ପିଲାମାନେ, ସେମାନଙ୍କ ମନରେ ଗୋଟେ ପୁରା ଜୋଶ ଅଛି। ସେମାନେ ଯୋଉ ଗତ ମ୍ୟାଚ୍ ଦେଖିଥିଲେ ଟିମ୍ ଇଣ୍ଡିଆର ଟିମ୍ ପାକିସ୍ତାନ ବିପକ୍ଷରେ, ସେ ମ୍ୟାଚ୍କୁ ଆଜି ପୁଣି ଥରେ ସେଇ ପ୍ରକାର ଦୃଶ୍ୟ ଆଜି ଉପଭୋଗ କରିବେ ବୋଲି ସେମାନେ ବେଶ ଆଶାବାନ ଅଛନ୍ତି। ଆମେ ମଧ୍ୟ ଆଶାବାନ ଅଛୁ, ଆମେ ମଧ୍ୟ କାମନା କରୁଛୁ ଟିମ୍ ଇଣ୍ଡିଆକୁ ନିଶ୍ଚିତ ରୂପେ ସେ ବିଜୟ ଲାଭ କରିବ, ଆଗକୁ ତାର ବିଜୟ ଧାରା ଜାରି ରହିବ।
ବିଲକୁଲ, ଆମ ସମସ୍ତଙ୍କର ବେଷ୍ଟ ୱିଶେସ୍ ଏବଂ ଆମ ଆଶା ଆଗରେ ଟିମ୍ ଇଣ୍ଡିଆ ଛିଡ଼ା ହେବ ଏବଂ ଆଶା କରାଯାଇପାରେ ଆଜିର ମ୍ୟାଚ୍ ଦମଦାର ହେବ, ରୋମାଞ୍ଚକର ହେବ ଏବଂ ଟିମ୍ ଇଣ୍ଡିଆ ବାଜିମାତ କରିବ।
ପ୍ରବୀଣ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ସୂଚନା ଅଧିକ ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ। ଏକ ରୋମାଞ୍ଚକର ମୁକାବିଲା ଅପେକ୍ଷାରେ ସମସ୍ତେ ରହିବା। Superfast news coverage powered by Airtel. Netherland ବିପକ୍ଷ ମୁକାବିଲା ଅନେକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଛି। ଗତ ଦୁଇଟି ମ୍ୟାଚ୍ ଟିମ୍ ନେଦରଲ୍ୟାଣ୍ଡ ହାରିଥିଲେ ବି କେତେବେଳେ ବି ବିପର୍ଯ୍ୟୟ ଘଟାଇବ ଏ ଆଶଙ୍କାକୁ କେହି ବି ଏଡ଼େଇ ପାରିବେ ନାହିଁ। ସର୍ଟ ଫର୍ମାଟ୍ ମ୍ୟାଚ୍ ମାନଙ୍କରେ ଅନେକ ବ୍ୟତିକ୍ରମ ଆମେ ଦେଖିଛେ। ଏ କ୍ଷେତ୍ରରେ ଆଜି ବିରାଟ କୋହଲିଙ୍କର ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିବ ଏବଂ ଦୁଇ ଓପନର ଅଧିକ ଫୋକସ୍ରେ ରହିବେ, ଯେଉଁମାନେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଭଲ ଖେଳି ନଥିଲେ। ଲୋକେଶ ରାହୁଲ ଏବଂ ରୋହିତ ଶର୍ମା ଏ ଦୁଇ ଯୋଡ଼ି ଆଜି କିଛି କମାଲ କରି ଦେଖାଉଛନ୍ତି କି ନାହିଁ ତା ଉପରେ ସମସ୍ତଙ୍କ ନଜର ରହିବ ଏବଂ ସୂର୍ଯ୍ୟଙ୍କ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଆଜି ସୂର୍ଯ୍ୟ ଚମକିବେ କି ନାହିଁ ତା ଉପରେ ବି ସମସ୍ତଙ୍କ ନଜର ରହିବ। ଓପନିଂ ଯୋଡ଼ି ଯଦି ଭଲ ଖେଳୁ ବି ନାହାନ୍ତି, ମଧ୍ୟକ୍ରମ ଉପରେ ଅଧିକ ଫୋକସ୍ କରିବାକୁ ପଡ଼ିବ। ସେ କ୍ଷେତ୍ରରେ ସୂର୍ଯ୍ୟ କୁମାରଙ୍କର ଗୋଟେ ବଡ଼ ରୋଲ୍ ଆମେ ଦେଖିବାକୁ ପାଇବା। ସ୍ପିନରଙ୍କର ଭୂମିକା ମଧ୍ୟ ଆଜି ଅନେକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଛି। ଅନ୍ତତଃ ଏ ଅନୁମାନ କରାଯାଉଛି ଯେ ଅଶ୍ୱିନଙ୍କ ଜାଗାରେ ଚହଲକୁ ସ୍ଥାନ ଦିଆଯାଇପାରେ, କିନ୍ତୁ ଇଏ କେବଳ ଆକଳନ ବୋଲି କୁହାଯାଇପାରେ। ଅଶ୍ୱିନ ବଦଳି ପାରନ୍ତି ଏବଂ ତାଙ୍କ ସ୍ଥାନରେ ଚହଲ ବି ଆସିପାରନ୍ତି, କିନ୍ତୁ ଏହା ମ୍ୟାଚ୍ ଉପରେ ଗୋଟେ ବଡ଼ ଇମ୍ପାକ୍ଟ ପକାଇବ କି ନାହିଁ ଏହା ବି ସମସ୍ତଙ୍କର ଫୋକସ୍ ରହିବ।